ହ୍ୟାଲୋ ଫ୍ରେଣ୍ଡସ୍, ଜିକେ ଇନ୍ ଓଡ଼ିଆ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ଭାରତର ଇତିହାସ ସମ୍ବନ୍ଧୀୟ କିଛି ପ୍ରଶ୍ନ ଏବଂ ତା'ର ଉତ୍ତର ନେଇ ଆସିଛି। ତେବେ ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। ଜାହାଙ୍ଗୀରଙ୍କ ସମୟରେ ଶ୍ରେଷ୍ଠ ଚିତ୍ରକର କିଏ ଥିଲେ? Option A Vithal Das, option B Samir Das, option C Nayan Das, option D Bishan Das. ତେବେ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ବିଶନ ଦାସ। ତେବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ତାଜମହଲ କେଉଁ ନଦୀ କୂଳରେ ଗଢ଼ାଯାଇଛି? Option A Yamuna, option B Brahmaputra, option C Ganga, option D Kaveri. Friends, ଆପଣମାନେ ଜାଣିଥିବେ ତାଜମହଲ ହେଉଛି ସପ୍ତାଶ୍ଚର୍ଯ୍ୟ ମଧ୍ୟରୁ ଗୋଟିଏ, ଯାହାକି ଯମୁନା ନଦୀ କୂଳରେ ଉତ୍ତରପ୍ରଦେଶ ଜିଲ୍ଲାରେ ଅବସ୍ଥିତ। ତେବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ନିମ୍ନଲିଖିତ ମଧ୍ୟରୁ କେଉଁ ମୋଗଲ ଶାସକ ତାଙ୍କ ଆତ୍ମଜୀବନୀ ଲେଖିନଥିଲେ? Option A Aurangzeb, option B Jahangir, option C Babur, option D Shahjahan. ତେବେ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ଶାହଜାହାନ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। କେଉଁ ରାଜପୁତମାନେ ମୋଗଲ ଶାସକ ବଶତା ସ୍ୱୀକାର କରିନଥିଲେ? Option A Sisodia, option B Maharashtriya, option C Odia, option D Vijayanagar. ତେବେ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ସିସୋଦିଆ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଆକବରଙ୍କ ଶାସନ ସମୟରେ ସର୍ବଶ୍ରେଷ୍ଠ ଆୟ କ'ଣ ଥିଲା? ଅପସନ୍ ଏ ଜିଜିଆ କର, ଅପସନ୍ ବି ଭୂ ରାଜସ୍ୱ, ଅପସନ୍ ସି ତୀର୍ଥଯାତ୍ରୀ କର, ଅପସନ୍ ଡି ବିକ୍ରି କର। ତେବେ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଏହାର ଆନ୍ସର୍ ହେଉଛି ଅପସନ୍ ବି ଭୂ ରାଜସ୍ୱ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଔରଙ୍ଗଜେବ କେବେ ସିଂହାସନ ଆରୋହଣ କରିଥିଲେ? Option A 1657, option B 1659, option C 1658, option D 1656। ଯେଉଁମାନଙ୍କୁ ଉତ୍ତର ଜଣାଅଛି, କମେଣ୍ଟ ବକ୍ସରେ ଉତ୍ତର କମେଣ୍ଟ କରନ୍ତୁ। ଆଉ ଏହାର ଉତ୍ତର ହେଉଛି 1658। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସିଡ଼ିରୁ ପଡ଼ି କେଉଁ ମୋଗଲ ସମ୍ରାଟଙ୍କ ମୃତ୍ୟୁ ହୋଇଥିଲା? Option A Babur, option B Sher Shah, option C Humayun, option D Jahangir. ତେବେ ଏହାର ଆନ୍ସର୍ ହେଉଛି ଅପସନ୍ ସି ହୁମାୟୁନ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ବାବର କାହାର ବଂଶଧର ଥିଲେ? Option A Genghis Khan, option B Balwant Singh, option C Taimur Lang, option D Nizamuddin. ତେବେ ଫ୍ରେଣ୍ଡସ୍, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏମିତି ଏଜୁକେସନାଲ୍ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏହି ପ୍ରଶ୍ନର ଉତ୍ତର ହେଉଛି ଅପସନ୍ ସି ତୈମୁର ଲଙ୍ଗ। ବାବର ତୈମୁର ଲଙ୍ଗଙ୍କ ବଂଶଧର ଥିଲେ। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଲାଲକିଲ୍ଲା କେଉଁଠାରେ ନିର୍ମିତ ହୋଇଛି? ଏହା ଅତି ସାଧାରଣ ପ୍ରଶ୍ନ, ପ୍ରାୟ ଉତ୍ତର ସମସ୍ତଙ୍କୁ ଜଣାଥିବ। ଯେଉଁମାନଙ୍କୁ ଜଣାଅଛି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଅପସନ୍ ହେଉଛି option A Fatehpur, option B Chandigarh, option C Chittor, option D Delhi. ଆଉ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ଦିଲ୍ଲୀ। ତେବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଔରଙ୍ଗଜେବ ପଞ୍ଜାବର ପାହାଡ଼ିଆ ଅଞ୍ଚଳରେ କେଉଁ ଦୁର୍ଗ ଅକ୍ତିଆର କରିଥିଲେ? Option A Sindh, option B Karachi, option C Kangra, option D Berar. ତେବେ ଏହାର ଆନ୍ସର୍ ହେଉଛି ଅପସନ୍ ସି କାଙ୍ଗ୍ରା। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ବାବର ଭାରତ ଆକ୍ରମଣ କରିବା ସମୟରେ ଦିଲ୍ଲୀରେ କିଏ ରାଜତ୍ୱ କରୁଥିଲେ? Option A Bahlol Lodi, option B Sikandar Lodi, option C Mubarak Shah, option D Ibrahim Lodi. ତେବେ ଫ୍ରେଣ୍ଡସ୍, ଯଦି ଉତ୍ତର ଜଣାଅଛି, କମେଣ୍ଟ କରନ୍ତୁ। ଆଉ ଏହାର ଉତ୍ତର ହେଉଛି ଇବ୍ରାହିମ ଲୋଦି। ତେବେ ଫ୍ରେଣ୍ଡସ୍, ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଉମର ଶେଖ ମିର୍ଜା କାହାର ପିତା ଥିଲେ? Option A Ibrahim, option B Akbar, option C Babur, option D Bahadur Shah. Umar Sheikh Mirza କାହାର ପିତା ଥିଲେ? ଯେଉଁମାନେ ଉତ୍ତର ଜାଣିଛନ୍ତି, ଫଟାଫଟ କମେଣ୍ଟ କରନ୍ତୁ। ଆଉ ଏହାର ସଠିକ୍ ଉତ୍ତର ହେଉଛି ବାବର। ବାବରଙ୍କ ପିତା ଥିଲେ ଉମର ଶେଖ ମିର୍ଜା। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଥମ ପାନିପତ ଯୁଦ୍ଧ କେବେ ହୋଇଥିଲା? ପ୍ରଥମ ପାନିପତ ଯୁଦ୍ଧ କେବେ ହୋଇଥିଲା? Option A 1516, option B 1526, option C 1530, option D 1527। ତେବେ ଆନ୍ସର୍ ଫଟାଫଟ କମେଣ୍ଟ କରନ୍ତୁ।
ଆଉ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି 1526। ତେବେ ଯିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ବାବରନାମା କେଉଁ ଭାଷାରେ ଲିଖିତ ହୋଇଥିଲା? ବାବରନାମା କେଉଁ ଭାଷାରେ ଲିଖିତ ହୋଇଥିଲା? ଅପସନ୍ ଏ ପାରସିକ, ଅପସନ୍ ବି ଉର୍ଦ୍ଦୁ, ଅପସନ୍ ସି ତୁର୍କୀ, ଅପସନ୍ ଡି ହିନ୍ଦୀ। ଆଉ ଏହାର ଆନ୍ସର୍ ହେଉଛି ଅପସନ୍ ସି ତୁର୍କୀ। ତୁର୍କୀ ଭାଷାରେ ବାବରନାମା ଲେଖା ହେଇଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଏମାନଙ୍କ ମଧ୍ୟରୁ କିଏ ହୁମାୟୁନଙ୍କ ଭାଇ ଥିଲେ? Option A Hasan Khan, option B Kamran, option C Himu, option D Bairam Khan. ତେବେ ଫ୍ରେଣ୍ଡସ୍, ଯାହାକୁ ଉତ୍ତର ଜଣାଅଛି ସେମାନେ କମେଣ୍ଟ କରନ୍ତୁ ପଟାପଟ। ଦେଖିବା କେଉଁମାନଙ୍କ କମେଣ୍ଟ କରୁଛନ୍ତି। ଆଉ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି କାମରନ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଏମାନଙ୍କ ମଧ୍ୟରୁ ଫରିଦ କାହାର ନାମ ଥିଲା? ଏମାନଙ୍କ ମଧ୍ୟରୁ ଫରିଦ କାହାର ନାମ ଥିଲା? Option A Sher Shah, option B Kamran, option C Himu, option D Akbar. ତେବେ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ଶେର ଶାହା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଆକବର କେଉଁଠାରେ ଜନ୍ମଗ୍ରହଣ କରିଥିଲେ? Option A Amarkot, option B Agra, option C Delhi, option D Kabul. Akbar କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ତେବେ ଫ୍ରେଣ୍ଡସ୍, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏହାର ଆନ୍ସର୍ ହେଉଛି ଅପସନ୍ ଏ ଅମରକୋଟ। ଅମରକୋଟଠାରେ ଆକବର ଜନ୍ମଗ୍ରହଣ କରିଥିଲେ। କେଉଁ ଖ୍ରୀଷ୍ଟାବ୍ଦରେ ଶେର ଶାହା ଭାରତର ସମ୍ରାଟ ହୋଇଥିଲେ? କେଉଁ ଖ୍ରୀଷ୍ଟାବ୍ଦରେ ଶେର ଶାହା ଭାରତର ସମ୍ରାଟ ହୋଇଥିଲେ? Option A 1530, option B 1509, option C 1540 ଆଉ ଅପସନ୍ ଡି ହେଉଛି 1526। ଆଉ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି 1540। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବାବର ରାଣା ସଂଘକୁ ନିମ୍ନୋକ୍ତ କେଉଁଠାରେ ପରାସ୍ତ କରିଥିଲେ? ବାବର ରାଣା ସଂଘକୁ କେଉଁଠାରେ ପରାସ୍ତ କରିଥିଲେ? Option A Delhi, option B Panipat, option C Gharghara, option D Khanwa. ତେବେ ଏହାର ଆନ୍ସର୍ ହେଉଛି ଅପସନ୍ ଡି ଖାନୁଆ, ଯାହାକୁ ଖାନୁଆ ଯୁଦ୍ଧ ବୋଲି କୁହାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଶେର ଶାହା ଭାରତରେ କେଉଁ ସାମ୍ରାଜ୍ୟ ବିସ୍ତାର କରିଥିଲେ? Option A Mughal, option B ମୁସଲମାନ, option C Afghan, option D Turk. ତେବେ ଫ୍ରେଣ୍ଡସ୍, ଉତ୍ତର ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ। ଆଉ ଏହାର ଆନ୍ସର୍ ହେଉଛି ଅପସନ୍ ସି ଆଫଗାନ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଖାନୁଆ ଯୁଦ୍ଧରେ ବାବରଙ୍କ ଦ୍ୱାରା କିଏ ପରାସ୍ତ ହେଲେ? Option A Ibrahim Lodi, option B Rana Sanga, option C Himu, option D Rana Pratap. କିଏ ଖାନୁଆ ଯୁଦ୍ଧରେ ବାବରଙ୍କ ଦ୍ୱାରା ପରାସ୍ତ ହୋଇଥିଲେ? ଆଉ ଏହାର ଆନ୍ସର୍ ହେଉଛି ଅପସନ୍ ବି ରାଣା ସଙ୍ଗ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ନିମ୍ନୋକ୍ତ ମଧ୍ୟରୁ ହୁମାୟୁନ କାହାକୁ ପରାସ୍ତ କରିଥିଲେ? Option A Sher Shah, option B Bahadur Shah, option C Kamran, option D Mohammad Khan. Friends, channel subscribe କରିନାହାନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏହାର ଆନ୍ସର୍ ହେଉଛି ଅପସନ୍ ବି ବାହାଦୁର ଶାହା। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଆକବରଙ୍କ ସମୟରେ ରାଷ୍ଟ୍ରଭାଷା କ'ଣ ଥିଲା? ଆକବରଙ୍କ ସମୟରେ ରାଷ୍ଟ୍ରଭାଷା କ'ଣ ଥିଲା? Option A Urdu, option B Hindi, option C Turki, option D Parsi. ତେବେ ଫ୍ରେଣ୍ଡସ୍, ଏହାର ଆନ୍ସର୍ ହେଉଛି ଅପସନ୍ ଡି ପାର୍ସି। ତେବେ ଫ୍ରେଣ୍ଡସ୍, ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଆଉ ପରବର୍ତ୍ତୀ ପ୍ରଶ୍ନ ହେଉଛି, ରାମଚରିତ ମାନସର ରଚୟିତା କିଏ? ରାମଚରିତ ମାନସର ରଚୟିତା କିଏ? Option A Tulsi Das, option B Sarala Das, option C Bishan Das, option D Ras Khan. ତେବେ ଉତ୍ତର ପଟାପଟ କମେଣ୍ଟ କରନ୍ତୁ। ଆଉ ଏହାର ଆନ୍ସର୍ ହେଉଛି ଅପସନ୍ ଏ ତୁଳସୀ ଦାସ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଶାହାଜାନଙ୍କ ମୃତ୍ୟୁ କେବେ ହୋଇଥିଲା? ଶାହାଜାନଙ୍କ ମୃତ୍ୟୁ କେବେ ହୋଇଥିଲା? ଯେଉଁମାନଙ୍କୁ ଉତ୍ତର ଜଣାଅଛି ସେମାନେ କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ଆଉ ଏହାର ଅପସନ୍ ହେଉଛି ଅପସନ୍ ଏ 1665 ମସିହା, ଅପସନ୍ ବି 1645 ମସିହା, ଅପସନ୍ ସି 1666 ମସିହା, ଅପସନ୍ ଡି 1660 ମସିହା। ଆଉ ଏହାର ଆନ୍ସର୍ ହେଉଛି ଅପସନ୍ ସି 1666 ମସିହା। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନ। ମୋଗଲ ଶାସନ ସମୟରେ ମୁସଲମାନମାନେ ସ୍କୁଲ ଶିକ୍ଷା ସମାପ୍ତି ପରେ କେଉଁଠାରେ ଅଧ୍ୟୟନ କରୁଥିଲେ? ଅପସନ୍ ଏ କଲେଜରେ, ଅପସନ୍ ବି ମଦ୍ରାସାରେ, ଅପସନ୍ ସି ମସଜିଦରେ, ଅପସନ୍ ଡି ବିଦେଶରେ। ଆଉ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ମଦ୍ରାସାରେ। ତେବେ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଛି ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।